ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆଜି ଭିଡ଼ିଓରେ ଜାଣିବା ସୁନ୍ଦରୀ ଗାର୍ଲଫ୍ରେଣ୍ଡ, ସୁନ୍ଦରୀ ସ୍ତ୍ରୀ ବା ସୁନ୍ଦରୀ ଝିଅ ଥାଇ ପୁରୁଷମାନେ ଅନ୍ୟ ମହିଳା ସହିତ ଶାରୀରିକ ସମ୍ବନ୍ଧ ବନାଇବାକୁ କାହିଁକି ପସନ୍ଦ କରନ୍ତି? ଅନ୍ୟ ମହିଳା ସହିତ ଶାରୀରିକ ସମ୍ବନ୍ଧ ବନାଇଲେ କ'ଣ ଅଧିକ ଖୁସି ମିଳେ? ଅନ୍ୟ ମହିଳା ସହିତ ସେ କାମ କରିବାକୁ ପୁଅମାନଙ୍କର କାହିଁକି ଇଚ୍ଛା ହୁଏ? ଭିଡ଼ିଓର ଭାବନାରେ ହଜିଯିବା ପୂର୍ବରୁ ଭିଡ଼ିଓକୁ ଏବେଠାରୁ ଲାଇକ୍ କରି ଆପଣଙ୍କ ଭଲ ପାଇବା ଆମକୁ ଜଣାଇ ଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା। ଏଠାରେ ସୁନ୍ଦରୀ ସ୍ତ୍ରୀ କି ସୁନ୍ଦରୀ ଝିଅ ଇମ୍ପୋର୍ଟାଣ୍ଟ ନୁହେଁ, ଏଠାରେ ଇମ୍ପୋର୍ଟାଣ୍ଟ ହେଉଛି ଲାଳସା। ସୁନ୍ଦରୀ ଝିଅ, ପଇସା ଓ କାମୟାବ ସବୁ ପୁଅଙ୍କର ଆକର୍ଷଣର କେନ୍ଦ୍ର ହୋଇଥାଏ। ସୁନ୍ଦରୀ ଝିଅ ଦେଖିଲେ ତାକୁ ପାଇବା ପାଇଁ ପୁଅମାନଙ୍କ ମନରେ ଲାଳସା ବଢ଼େ। ଯେ ପର୍ଯ୍ୟନ୍ତ ସେ ତାଙ୍କୁ ନ ମିଳିଛି, ସେ ପର୍ଯ୍ୟନ୍ତ ସେମାନେ ଲାଳାୟିତ ଥାନ୍ତି ତାକୁ ହାସଲ କରିବାକୁ। ରାତି ଦିନ କେବଳ ତାରି ବିଷୟରେ ସ୍ୱପ୍ନ ଦେଖନ୍ତି। ତାର ଗୋଟେ ଝଲକ ଦେଖିଦେଲେ, ତା ସହିତ ଥରେ ଦେଖା ହୋଇଗଲେ କିମ୍ବା ତାର ସ୍ପର୍ଶ ପାଇଗଲେ ନିଜକୁ ସବୁ ମିଳିଗଲା ପରି ଅନୁଭବ କରନ୍ତି। ତାପରେ କ'ଣ ହୁଏ ନା, ତା ବିଷୟରେ ସେମାନେ ସ୍ୱପ୍ନ ଦେଖିବା ଆରମ୍ଭ କରିଦିଅନ୍ତି। କିନ୍ତୁ ଯେତେବେଳେ ସେ ଝିଅକୁ ସେମାନେ ହାସଲ କରିଦିଅନ୍ତି, ସେତେବେଳେ ଭାବନ୍ତି, ଯାହା ହେଉ ଇଏ ତ ମିଳିଗଲା, ମୁଁ ଯାହା ଚାହୁଁଥିଲି ସେ ସବୁ ତ ପାଇଗଲି, ଏବେ ମୁଁ ଜିତିଗଲି, ଦୁନିଆର ସବୁ ସୁଖ ମୋତେ ମିଳିଗଲା। କିଛି ଦିନ ପରେ ସେ ଝିଅ ପ୍ରତି ଥିବା କାମଲାଳସା ଚରିତାର୍ଥ ହୋଇଯିବା ପରେ ସେ ଝିଅ ଉପରୁ ତାର ଇଚ୍ଛା ଧୀରେ ଧୀରେ କମିଯାଏ। ପୁଣି ଜଣେ ନୂଆ ଝିଅର ତଲାସରେ, ନୂଆ ଖୁସିର ସନ୍ଧାନରେ ସେ ଲାଗିଯାଏ। ଜଣେ ପଇସାବାଲା ପୁରୁଷର ଯଦି ଭଲ ବଡି, ଭଲ ଗାଡ଼ି, ଭଲ ବଙ୍ଗଳା ଓ ବଳିଷ୍ଠ ଚେହେରା ଅଛି ତ ତା ଜୀବନରେ ସେ ବହୁତ କିଛି ହାସଲ କରିପାରିବ। କିନ୍ତୁ ଗୋଟେ ସୁନ୍ଦରୀ ଝିଅ କିଛି ହାସଲ କରିବାକୁ ଚାହିଁଲେ ତା ପକ୍ଷରେ ପଇସା, ଧନରତ୍ନ, ଗାଡ଼ି ବଙ୍ଗଳାର ଆବଶ୍ୟକତା ପଡ଼େନି। ସେ ଚାହିଁଲେ ଯେକୌଣସି ପୁରୁଷକୁ ଓ ଦୁନିଆର ଯେକୌଣସି ଖୁସିକୁ ନିଜ ସୁନ୍ଦର ଚେହେରା ବଳରେ ହାସଲ କରିପାରିବ। ବାସ୍, ଚାହାଣୀ ମାରି ସ୍ମାଇଲ୍ କରିଦେଲେ କଠୋର ହୃଦୟ ମଣିଷ ବି ତରଳିଯିବ। ଘରେ ସୁନ୍ଦରୀ ସ୍ତ୍ରୀ ଥାଇ ପୁରୁଷମାନେ କ'ଣ କରନ୍ତି ନା, ଚାକରାଣୀ ସହିତ ଶାରୀରିକ ସମ୍ବନ୍ଧ ବନାନ୍ତି, ଅଫିସରେ ରିସେପସନିଷ୍ଟ ସହିତ ଚକର ଚଳାନ୍ତି, ପଡ଼ୋଶିନୀ ସହିତ କିମ୍ବା ନିଜ ସେକ୍ରେଟାରୀ ସହିତ ଆଫେୟାର ଆରମ୍ଭ କରିଦିଅନ୍ତି। ତା ମାନେ ନୁହେଁ ଯେ ତାଙ୍କ ସ୍ତ୍ରୀ ଠାରୁ ସେମାନେ ଅଧିକ ସୁନ୍ଦର। ହୋଇପାରେ ଅଧିକ ସୁନ୍ଦର, କିନ୍ତୁ ମଣିଷର ପ୍ରକୃତି ସବୁବେଳେ ନୂଆ ନୂଆ ଜିନିଷ ଉପଭୋଗ କରିବା। ସ୍ତ୍ରୀର ଯୌବନ ଖସିଗଲା, ଅଧିକ ବୟସ ହୋଇଗଲା କିମ୍ବା ସ୍ତ୍ରୀ ଶରୀରର କ୍ୱାଲିଟି କମିଗଲା ତ ପୁରୁଷମାନେ ଅନ୍ୟ ସ୍ତ୍ରୀ ଉପରେ ନଜର ପକାଇବା ଆରମ୍ଭ କରିଦିଅନ୍ତି। ମଣିଷର ପ୍ରକୃତି ହେଉଛି ଯାହା ତା ପାଖରେ ନଥାଏ, ସେ ଜିନିଷକୁ ପାଇବା ପାଇଁ ତାଙ୍କ ଆଗ୍ରହ ବହୁତ ବଢ଼ିଯାଏ। ଏ କଥା ସତ ଯେ ପୁରୁଷମାନେ ଶୀଘ୍ର ପଟିଯାଆନ୍ତି, ହେଲେ ଗୋଟେ ସ୍ତ୍ରୀ ଚାହିଁଲେ ଯେକୌଣସି ପୁରୁଷକୁ ମାତ୍ର 5 ମିନିଟରେ ପଟାଇ ଦେଇପାରିବ।